ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ ଏବଂ ଆଜି ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ନିଜ ଘରେ ପହଞ୍ଚିଲେ ମୋହନ ମାଝୀ, ମାଙ୍କୁ ମୁଣ୍ଡିଆ ମାରିଲେ, ତାଙ୍କ ହାତରୁ ଖାଇଲେ ପଖାଳ। ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଘରେ ପହଞ୍ଚିଛନ୍ତି ମୋହନ ମାଝୀ। ଏହି ଅବସରରେ ମାଙ୍କୁ ଭେଟିବା ବେଳେ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ମଧ୍ୟାହ୍ନ ଭୋଜନରେ ମାଙ୍କ ହାତରୁ ପଖାଳ ଖାଇଥିଲେ। ଜନ୍ମମାଟି ଝୁମ୍ପୁରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଭାବେ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଆଜି ଶେଷ ଦିନରେ ନିଜ ଗାଁ ରାଇକଳାରେ ପହଞ୍ଚିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଭାବେ ମୋହନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗାଁ ଲୋକ, ଆତ୍ମୀୟ ସ୍ୱଜନ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ଯେଉଁମାନେ କେନ୍ଦୁଝରକୁ ଲୁଟିଛନ୍ତି ସେମାନଙ୍କୁ ଜେଲ ପଠାଯିବ। କେନ୍ଦୁଝରରେ ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ସଭାରେ ଓଡ଼ିଶାର ପୂର୍ବତନ ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରକୁ ଲୁଟ୍ କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ଲୁଟ୍ରେ ସେତେବେଳର ସରକାର ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି। ତେବେ ମୋହନ ସରକାର କାହାକୁ ଛାଡ଼ିବ ନାହିଁ ବୋଲି ସଫା ସଫା ଶୁଣେଇ ଦେଇଛନ୍ତି। ଯେଉଁମାନେ କେନ୍ଦୁଝରକୁ ଲୁଟ୍ କରିଛନ୍ତି ସେମାନେ ନଜରରେ ଥିବା କଥା କହିଛନ୍ତି। ଆଉ ସମସ୍ତଙ୍କୁ ଜେଲ ପଠାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ସରକାରଙ୍କୁ ସମାଲୋଚନା କରି କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ବୋଲି ପ୍ରଚାର କରାଯାଉଥିଲା, କିନ୍ତୁ ସେହି ସରକାର ସମୟରେ ଓଡ଼ିଶା କାହିଁକି 28 ନମ୍ବର କିମ୍ବା 30 ନମ୍ବର ରାଜ୍ୟ ଥିଲା ବୋଲି ମୋହନ ମାଝୀ ଟାର୍ଗେଟ କରିଛନ୍ତି। ତାରିଣୀ ଦର୍ଶନ କରିବା ପରେ ମୋହନ ମାଝୀ କେନ୍ଦୁଝରରେ ରୋଡ ଶୋ କରିବା ସହ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ଲୋକସଭାରେ ଶୁଭିବନି ବିଜେଡିର ସ୍ୱର, ରାଜ୍ୟସଭାରେ ଆକ୍ରମଣାତ୍ମକ ହେବେ ବିଜେଡି ସାଂସଦ। ଆଉ ଲୋକସଭାରେ ଶୁଣାଯିବନି ବିଜେଡିର ସ୍ୱର, କାରଣ ଲୋକସଭା ନିର୍ବାଚନରେ ବିଜେଡି ଖାତା ଖୋଲିପାରି ନାହିଁ। ଅନ୍ୟପକ୍ଷରେ ରାଜ୍ୟସଭାରେ ଦଳର 9 ଜଣ ସଦସ୍ୟ ଥିବାରୁ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସଂସଦରେ ଦଳ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି। ଏଣିକି ଫ୍ଲୋର ନୁହେଁ, ୱେଲରେ ହଙ୍ଗାମା କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଜେଡି ସାଂସଦ। 26 ବର୍ଷ ପରେ ଲୋକସଭାରେ ଆଉ ଶୁଭିବନି ବିଜେଡିର ସ୍ୱର, କାରଣ ସାଧାରଣ ନିର୍ବାଚନରେ ଖାତା ଖୋଲିପାରି ନାହିଁ ବିଜେଡି। 1998ରୁ ପ୍ରତ୍ୟେକ ନିର୍ବାଚନରେ ଏକାଧିକ ସାଂସଦ ଦିଲ୍ଲୀକୁ ନିର୍ବାଚିତ ହୋଇ ଆସୁଥିଲେ। ଦିଲ୍ଲୀ ଦରବାରରେ ନିଜର ପ୍ରଭାବ ଓ ପତିଆରା ଜାହିର କରିବା ସହ କେନ୍ଦ୍ର ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇ ଆସୁଥିଲା ବିଜେଡି। କେନ୍ଦ୍ରର ବଡ଼ ବଡ଼ ନିଷ୍ପତ୍ତିରେ ସଙ୍କଟମୋଚକ ସାଜୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରଥଯାତ୍ରା ପାଇଁ ପ୍ରତି ବ୍ଲକ ହେଡକ୍ୱାର୍ଟରରୁ ପୁରୀକୁ ଗଡ଼ିବ ବସ୍। ଓଡ଼ିଶାରୁ ଦେଶର ବିଭିନ୍ନ ତୀର୍ଥସ୍ଥଳୀକୁ ଚାଲିବ ବସ୍ ସେବା। ରଥଯାତ୍ରା ପାଇଁ ପ୍ରତି ବ୍ଲକ ହେଡକ୍ୱାର୍ଟରରୁ ପୁରୀକୁ ଗଡ଼ିବ ବସ୍। କେବଳ ରଥଯାତ୍ରା ପାଇଁ ଓଏସ୍ଆରଟିସି ପକ୍ଷରୁ ହେବ ଏହି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିସହିତ ବଦଳିପାରେ ଲକ୍ଷ୍ମୀ ବସ୍ର ନାଁ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ପ୍ରଥମ ବୈଠକରେ ରିଭ୍ୟୁ କରି ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସୂଚନା ମୁତାବକ ଏହି ବୈଠକରେ ବିଭିନ୍ନ ପ୍ରକାରର ତର୍ଜମା ହୋଇଛି ଓ ନିଷ୍ପତ୍ତି ନିଆଯାଇଛି। ପରିବେଶ ପାଇଁ ଏଣିକି ଚାଲିବ ଇଲେକ୍ଟ୍ରିକ୍ ବସ୍। ପୁରୁଣା ବସ୍ ସେବା ସଠିକ ଭାବେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ। ଭାରତର ବିଭିନ୍ନ ତୀର୍ଥକ୍ଷେତ୍ର ଅଯୋଧ୍ୟା, ତିରୁପତି, ବୃନ୍ଦାବନ, ବାରାଣସୀ ଭଳି ଜାଗାକୁ ଚାଲିବ ବସ୍। ରାଜ୍ୟରେ ଯେଉଁ ସବୁ ସ୍ଥାନ ଅପହଞ୍ଚ ରହିଛି ସେଠାରେ ମଧ୍ୟ ବସ୍ ସେବା ଯୋଗାଇ ଦିଆଯିବା ନେଇ ମିଟିଂରେ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ଗଣତି ହେବ ବହୁମୂଲ୍ୟ ଅଳଙ୍କାର, ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ସହ ଓଡ଼ିଆଙ୍କ ଭାବାବେଗ ଜଡ଼ିତ ଥିବା ବେଳେ ରତ୍ନଭଣ୍ଡାର ଖୋଲିବା ନେଇ ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ଏହାକୁ ଖୋଲାଯିବ ଏବଂ ଏଥିରେ ଥିବା ସବୁ ବହୁମୂଲ୍ୟ ଅଳଙ୍କାରକୁ ଗଣତି କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି ଏହାକୁ ଗଣତି କରାଯିବା ପରେ ରିପୋର୍ଟକୁ ସାର୍ବଜନୀନ କରାଯିବ। ତେବେ ରତ୍ନଭଣ୍ଡାରର ଖୋଲାଯିବା ନିଶ୍ଚିତ। ଏହାକୁ କେଉଁଦିନ ଓ କିପରି ଖୋଲାଯିବ ସେ ନେଇ ମୋଡାଲିଟି ପ୍ରସ୍ତୁତ କରାଯିବ। ଶାସନକୁ ଆସିବା ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ମନ୍ତ୍ରୀ। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ଦିନ 1:10ରେ ପହଣ୍ଡି ଆରମ୍ଭ, ଅପରାହ୍ନ 5ଟାରେ ହେବ ରଥଟଣା। ଜୁଲାଇ 7 ତାରିଖ ଅପରାହ୍ନ 5ଟାରେ ଟଣାଯିବ ରଥ। ଛତିଶା ନିଯୋଗ ବୈଠକ ବସିଥିଲା ବେଳେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। 53 ବର୍ଷ ପରେ ବିରଳ ସଂଯୋଗ ପଡ଼ିଛି। 1971 ପରେ ଗୋଟିଏ ଦିନରେ ପଡୁଛି ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଏଥର 2 ଦିନ ଧରି ରଥ ଟଣାଯିବ। ଗୋଟିଏ ଦିନରେ ଶ୍ରୀଜୀଉଙ୍କର ଏକାଧିକ ନୀତି ପଡୁଥିବାରୁ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ପରେ ଜୁଲାଇ 7 ତାରିଖ ଅପରାହ୍ନରେ ରଥ ଟାଣିବାକୁ ନିଷ୍ପତ୍ତି କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏଥର 15 ଦିନ ପରିବର୍ତ୍ତେ 13 ଦିନ ଅଣସର ନୀତି ହେବ। ସେହିପରି 2 ଦିନ ରଥଟଣା ପରେ 15 ଜୁଲାଇରେ ବାହୁଡ଼ା ଓ 17 ତାରିଖରେ ହେବ ଶ୍ରୀଜୀଉଙ୍କର ସୁନାବେଶ। ଅଣସର ଘରେ ମହାପ୍ରଭୁଙ୍କର ନୀତିକାନ୍ତି। ଶୁକ୍ଳ ବସ୍ତ୍ର, ଶୁକ୍ଳ ରଙ୍ଗର ଫୁଲରେ ଚାଲିଛି ସେବା। ଲାଗି ହେଉଛି ସ୍ୱତନ୍ତ୍ର ଭୋଗ। ଅନବସରର ତୃତୀୟ ଦିନ ଅଣସର ଘରେ ମହାପ୍ରଭୁଙ୍କ ନିକଟରେ ଶୁକ୍ଳ ବସ୍ତ୍ର, ଶୁକ୍ଳ ରଙ୍ଗର ଫୁଲ ଲାଗି ନୀତି ସମ୍ପୂର୍ଣ୍ଣ କରୁଛନ୍ତି ଦଇତାପତି ସେବାୟତ। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଅସୁସ୍ଥ ମହାପ୍ରଭୁଙ୍କୁ କ୍ଷୀର, ସର, ଛେନା ଓ ରାବିଡ଼ି ସହ ଆମ୍ବ, କଦଳୀ, ପଣସ ଆଦି ଭୋଗ କରାଯାଉଛି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପଟଦିଅଙ୍କର ପୂଜାର୍ଚ୍ଚନା। ଶ୍ରୀମନ୍ଦିର ଆସୁଥିବା ଭକ୍ତ ଏବେ ପଟଦିଅ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଓ ଦେବୀ ଭୁବନେଶ୍ୱରୀଙ୍କର ଦର୍ଶନ କରୁଛନ୍ତି। ଶ୍ରୀଜୀଉଙ୍କର ଅଣସର ସମୟରେ ହିଁ ଏହି ପଟଦିଅଁ ପୂଜା ପାଇଥାନ୍ତି। ଅଣସର ପରେ ପଟଦିଅଙ୍କୁ ବିସର୍ଜନ କରାଯିବାର ପରମ୍ପରା ରହିଛି। ସେପଟେ ଦ୍ୱିତୀୟ ଦିନରେ ଅଲାରନାଥଙ୍କ ପୀଠରେ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ରତ୍ନବେଦୀରେ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ ଏବେ ବ୍ରହ୍ମଗିରି ଅଲାରନାଥଙ୍କ ଦର୍ଶନ କରୁଛନ୍ତି। ସଂସଦରେ ଶୁଭିଲା ଓଡ଼ିଆ ଅସ୍ମିତାର ସ୍ୱର। ମାତୃଭାଷାରେ ଶପଥ ନେଲେ ଓଡ଼ିଆ ସାଂସଦ। ବିରୋଧ ଭିତରେ ଲୋକସଭାରେ ସଦସ୍ୟ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଗୃହର ସଦସ୍ୟ ଭାବେ ଶପଥ ପାଠ କରାଇଛନ୍ତି ପ୍ରୋଟେମ୍ ସ୍ପିକର ଭର୍ତ୍ତୃହରି ମହତାବ। ସଂସଦ ପ୍ରଥମ ଦିନରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିଛି। ସମ୍ବଲପୁର ଓ ସୁନ୍ଦରଗଡ଼ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଓଡ଼ିଆରେ ଶପଥ ନେଇଛନ୍ତି। ଏହିସବୁ ଭିତରେ କିନ୍ତୁ ବିଭିନ୍ନ ପ୍ରସଙ୍ଗ ଉଠାଇ ବିରୋଧୀ ଦଳର ସଦସ୍ୟ ଜୋରଦାର ହଙ୍ଗାମା କରିଛନ୍ତି। ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା କଥା କହି ନିର୍ବାଚନ ଲଢ଼ିଥିବା ବିଜେପି ଏଥର 21ରୁ 20ଟି ଲୋକସଭା ଆସନ ଜିତିଛି। ଆଉ ପ୍ରଥମ ଦିନରୁ ହିଁ ସଂସଦରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିଛି। ଉଭୟ ସମ୍ବଲପୁର ଓ ସୁନ୍ଦରଗଡ଼ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଓଡ଼ିଆରେ ଶପଥ ନେଇଛନ୍ତି। ଲୋକେ ତୃତୀୟ ଥର ସେବାର ସୁଯୋଗ ଦେଇଛନ୍ତି। ତୃତୀୟ ପାଳିରେ 3 ଗୁଣା କାମ କରିବୁ, ସଂସଦରେ ମୋଦିଙ୍କର ପ୍ରତିଶ୍ରୁତି। ତୃତୀୟ ପାଳିର ପ୍ରଥମ ଅଧିବେଶନ ଆରମ୍ଭ ପୂର୍ବରୁ ସାଂସଦ ତଥା ଦେଶବାସୀଙ୍କ ପ୍ରତି ଅଭିଭାଷଣ ରଖି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ବିକଶିତ ଭାରତର ଲକ୍ଷ୍ୟର ସଂକଳ୍ପ ନେଇ ଆଜି 18ତମ ଲୋକସଭାର ପ୍ରାରମ୍ଭ ହେଉଛି। ଚଳିତ ନିର୍ବାଚନ ବିଶ୍ୱର ସବୁଠୁ ବଡ଼ ନିର୍ବାଚନ ଶାନଦାର ଭାବେ, ଗୌରବମୟ ଭାବରେ ସମ୍ପନ୍ନ ହୋଇଛି। ଏହା 140 କୋଟି ଦେଶବାସୀଙ୍କ ପାଇଁ ଗର୍ବର କଥା। ଏଥିରେ 65 କୋଟିରୁ ଅଧିକ ଭୋଟର ଭାଗ ନେଇଛନ୍ତି। ଏହି ନିର୍ବାଚନ ଏଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍ୱାଧୀନତା ପରେ ଦ୍ୱିତୀୟ ଥର କୌଣସି ସରକାରକୁ ଲଗାତାର ତୃତୀୟ ଥର ସେବା କରିବାକୁ ଜନତା ସୁଯୋଗ ଦେଇଛନ୍ତି। ଏହି ସୁଯୋଗ 60 ବର୍ଷ ପରେ ଆସିଛି। ଏହା ସାରା ବିଶ୍ୱରେ ଦେଶ ପାଇଁ ଗୌରବର କଥା। ଯେବେ ଦେଶର ଜନତା ତୃତୀୟ ଥର ପାଇଁ ଏହି ସରକାର ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଏହାର ଅର୍ଥ ସରକାରଙ୍କର ସମର୍ପଣ ଭାବ, ନୀତି ନିୟତି ଉପରେ ଲୋକ ମୋହର ଲଗାଇଛନ୍ତି। ଏଇଥିପାଇଁ ମୋଦି ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କୌଣସି ଶକ୍ତି ସମ୍ବିଧାନକୁ ଛୁଇଁ ପାରିବ ନାହିଁ, ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି। ହେଲେ ଏହାକୁ ବିରୋଧୀ ମେଣ୍ଟ ଇଣ୍ଡିଆ କେବେ ହେଲେ ଗ୍ରହଣ କରିବ ନାହିଁ। କୌଣସି ଶକ୍ତି ଭାରତର ସମ୍ବିଧାନକୁ ସ୍ପର୍ଶ କରିପାରିବ ନାହିଁ। ଏହାକୁ ଆମେ ସୁରକ୍ଷା ଯୋଗାଇ ଦେବୁ ବୋଲି ରାହୁଲ କହିଛନ୍ତି। 18ତମ ଲୋକସଭା ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଥିଲା ବେଳେ ପ୍ରୋଟେମ୍ ବାଚସ୍ପତି ନିଯୁକ୍ତି ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିଜେପି ପକ୍ଷରୁ 7 ଥରର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରୋଟେମ୍ ସ୍ପିକର ନିଯୁକ୍ତ କରାଯାଇଛି। ନିୟମ ଅନୁସାରେ ଗୃହର ସବୁଠାରୁ ବରିଷ୍ଠ ନେତାଙ୍କୁ ପ୍ରୋଟେମ୍ ସ୍ପିକର କରାଯାଏ। ସେହି ଅନୁସାରେ 8 ଥର ଲୋକସଭା ନିର୍ବାଚନ ଜିତିଥିବା କଂଗ୍ରେସର କେ ସୁରେଶ ପ୍ରୋଟେମ୍ ସ୍ପିକର ହେବା କଥା। ସଂସଦ ପରିସରରେ ବିରୋଧୀଙ୍କର ବିକ୍ଷୋଭ। କାମଚଳା ବାଚସ୍ପତି ନିଯୁକ୍ତି ନିୟମକୁ ବିରୋଧ କରି ସମ୍ବିଧାନ ଧରି କଲେ ପ୍ରତିବାଦ। ଗୋଟିଏ ପଟେ ସଂସଦ ମଧ୍ୟରେ ନବନିର୍ବାଚିତ ସାଂସଦମାନେ ଶପଥ ନେଉଛନ୍ତି, ଅନ୍ୟପଟେ କାମଚଳା ବାଚସ୍ପତି ନିଯୁକ୍ତିକୁ ନେଇ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦମାନେ ହାତରେ ସମ୍ବିଧାନ ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅଭିଜ୍ଞତା ଆଧାରରେ କଂଗ୍ରେସ ସାଂସଦ କେ ସୁରେଶଙ୍କୁ ବାଚସ୍ପତି ନିଯୁକ୍ତି ନକରି ମୋଦି ସରକାର ଅନ୍ୟାୟ କରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଜୁନ୍ 25କୁ କଳା ଦିବସ ଭାବେ ପାଳିବ ବିଜେପି। ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିଥିବା ବ୍ୟକ୍ତିତ୍ୱଙ୍କୁ କରିବ ସମ୍ମାନିତ। ଜୁନ୍ 25କୁ କଳା ଦିବସ ଭାବେ ପାଳନ କରିବ ବିଜେପି। ଏହି ଦିନ ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଇନ୍ଦିରା ଗାନ୍ଧୀ। ଏହା ସହ ଦଳ ଅଭିଯୋଗ କରିଛି, ଗଣତନ୍ତ୍ର ଏବଂ ଭାରତର ସମ୍ବିଧାନ କଂଗ୍ରେସ ସମୟରେ ସର୍ବାଧିକ କ୍ଷତିଗ୍ରସ୍ତ ଏବଂ ଅପମାନିତ ହୋଇଛି।
ଜୁନ୍ 25ରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ଗଣତନ୍ତ୍ରର ହତ୍ୟା କରିଥିଲା କଂଗ୍ରେସ। ବିରୋଧୀ ଦଳଙ୍କୁ ଜେଲରେ ପୁରାଇଥିଲେ। 19 ମାସ ଧରି ତାନାଶାହୀ ଶାସନ ଚଳାଇଥିଲେ। କ୍ଷମତା ଖସିବା ଭୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଇନ୍ଦିରା ଗାନ୍ଧୀ। ନିଜର ସ୍ୱାର୍ଥ ଓ ପଦବୀର ସୁରକ୍ଷା ପାଇଁ ସେ ଏପରି କରିଥିଲେ। ତେବେ ବିଜେପି ଏକ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ଜୁନ୍ 25କୁ କଳା ଦିବସ ଭାବେ ପାଳନ କରିବ ବୋଲି କୁହାଯାଇଛି। ଜିମ୍ବାୱେ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଶୁଭମନ ଗିଲ୍ ଅଧିନାୟକ, ଆଇପିଏଲ୍ ଷ୍ଟାରଙ୍କୁ ମିଳିଲା ସ୍ଥାନ। ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଥିବା ଜିମ୍ବାୱେ ବିପକ୍ଷ 5 ଟିକିଆ ଟି-20 ସିରିଜ ପାଇଁ ଆଜି ବିସିସିଆଇ 15 ଜଣିଆ ଭାରତୀୟ ସ୍କ୍ୱାଡ ଘୋଷଣା କରିଛି। 5 ଟିକିଆ ଟି-20 ସିରିଜରେ ଭାରତୀୟ ଟିମ୍ର ନେତୃତ୍ୱ ଯୁବ ତାରକା ଶୁଭମନ ଗିଲ୍ ନେବେ। ଦଳରେ କୌଣସି ସିନିୟର ଖେଳାଳିଙ୍କୁ ସାମିଲ କରାଯାଇ ନାହିଁ। ବିଶ୍ୱକପ୍ ପରେ ଏହି ସିରିଜ ଖେଳାଯିବ। ତେଣୁ ବିଶ୍ୱକପ୍ ଖେଳୁଥିବା ଅଧିକାଂଶ ଖେଳାଳିଙ୍କୁ ବିଶ୍ରାମ ଦେବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ବିଶ୍ୱକପ୍ ସ୍କ୍ୱାଡରେ ଥିବା ଯଶସ୍ୱୀ ଜୟସ୍ୱାଲ ଓ ସଞ୍ଜୁ ସାମସନ ଜିମ୍ବାୱେ ବିପକ୍ଷର ସ୍କ୍ୱାଡରେ ରହିଛନ୍ତି। 15 ଜଣିଆ ସ୍କ୍ୱାଡରେ ଅନେକ ଯୁବ ପ୍ରତିଭାଙ୍କୁ ସାମିଲ କରାଯାଇଛି। ଗତ ଆଇପିଏଲ୍ ସିଜନରେ ଭଲ ପ୍ରଦର୍ଶନ କରିଥିବା ସନରାଇଜର୍ସ ହାଇଦ୍ରାବାଦର ଓପନର ଅଭିଷେକ ଶର୍ମା ଓ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କୁ ଭାରତୀୟ ଟିମ୍ରେ ସୁଯୋଗ ମିଳିଛି। ଜହିରଙ୍କର ହେଲେ ସୋନାକ୍ଷୀ, ପାଲଟିଲେ ମିସେସ୍ ଇକବାଲ। ବିବାହ ବନ୍ଧନରେ ବାନ୍ଧି ହେଲେ ଦବଙ୍ଗ ଗର୍ଲ ସୋନାକ୍ଷୀ ସିହ୍ନା। ବଲିଉଡର ସଟଗନଙ୍କ ଲାଡଲିଙ୍କର ହାତ ଧରିଛନ୍ତି ପ୍ରେମିକ ଜହିର ଇକବାଲ। ଇନଷ୍ଟାଗ୍ରାମରେ ଏହି କପଲ ବିବାହ ବେଳର ପ୍ରଥମ ଫଟୋ ସେୟାର କରିଛନ୍ତି। ପରିବାର ଓ ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ସୋନାକ୍ଷୀଙ୍କ ବାନ୍ଦ୍ରାସ୍ଥିତ ଘରେ ଉଭୟଙ୍କ ମଧ୍ୟରେ ରେଜିଷ୍ଟ୍ରି ମ୍ୟାରେଜ ସମ୍ପନ୍ନ ହୋଇଛି। ଏହି ସମୟରେ ଜହିର ଧଳା କୁର୍ତ୍ତା ପିନ୍ଧିଥିବା ବେଳେ ସମାନ ରଙ୍ଗର ଶାଢ଼ୀରେ ନଜର ଆସିଥିଲେ ସୋନାକ୍ଷୀ। ଏହାପରେ ମୁମ୍ବାଇର ଏକ ରେଷ୍ଟୁରାଣ୍ଟରେ ଆୟୋଜିତ ହୋଇଛି ଗ୍ରାଣ୍ଡ ରିସେପସନ ପାର୍ଟି, ଯେଉଁଥିରେ ବି ଟାଉନର ଟପ୍ ସେଲିବ୍ରିଟି ଯୋଗ ଦେଇଛନ୍ତି। ଅଭିନେତ୍ରୀ କାଜଲ, ଅନିଲ କପୁର, ଚଙ୍କି ପାଣ୍ଡେ, ହ୍ୟୁମା କ୍ୟୁରେସି ପ୍ରମୁଖ ଏହି ପାର୍ଟିରେ ଯୋଗ ଦେଇଥିଲେ। ଦାନା ବାନ୍ଧୁଛି ଲଘୁଚାପ, ପ୍ରଭାବରେ 26ରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ ମୌସୁମୀ ସକ୍ରିୟ ଥିଲା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଏବଂ 26ରୁ 28 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସାରା ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସାରା ରାଜ୍ୟକୁ ମୌସୁମୀ ଛୁଇଁ ଯାଇଥିଲା ବେଳେ ଆସନ୍ତା 26 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। କ୍ରମେ ଏହା ଲଘୁଚାପର ରୂପ ନେଇପାରେ। ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେନି।